ପ୍ରଥମେ ଡେଲି ଜର୍ମ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ଏକ ବଡ଼ ନିଯୁକ୍ତିର ରିକ୍ରୁଟମେଣ୍ଟ ଆସିଯାଇଛି ଜିଡିଏସ୍ର। ତ ଦେଖିନିଅନ୍ତୁ କେତେ ଭ୍ୟାକେନ୍ସି ରହିଛି, ତାର କ୍ୱାଲିଫିକେସନ୍ ଫୁଲ୍ ଡିଟେଲ୍ସ ଦେଖିନିଅନ୍ତୁ। ଭ୍ୟାକେନ୍ସି ଦେଖନ୍ତୁ, ଭ୍ୟାକେନ୍ସି ରହିଛି 12,828ଟି ପୋଷ୍ଟ। ବହୁତ ଗୁଡ଼ିକ ପୋଷ୍ଟ ଅଛି। ପୋଷ୍ଟର ନାମ ଦେଖିନିଅନ୍ତୁ, ଗ୍ରାମୀଣ ଡାକ ସେବକ, ବିପିଏମ୍ ଏବଂ ଏବିପିଏମ୍। ବିପିଏମ୍ ମାନେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଏବିପିଏମ୍ ହେଉଛି assistant branch post master. Apply start date ଦେଖିନିଅନ୍ତୁ, 22/5/2023, ମାନେ 22 ମେ 2023ରୁ ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 11/6/2023, ମାନେ 11 ଜୁନ୍ 2023 ତାର ଲାଷ୍ଟ ଡେଟ୍ ରହୁଛି। ଏହା ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। Edit correction window for applicant ଦେଖିନିଅନ୍ତୁ, 12/6/2023 to 14/6/2023। Apply mode ଦେଖିନିଅନ୍ତୁ, ଅନଲାଇନ୍ ରହିବ। ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କହି ରଖୁଛି, ଅନେକ ଗୁଡ଼ିକ ପୋଷ୍ଟ ଅଛି, 12,828ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତାପରେ କ'ଣ ରହୁଛି ଦେଖିନିଅନ୍ତୁ, ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି କେତେ ରହିଛି? SC, ST, PWD, female and trans women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ନିଲ୍ ରହିଛି ଏବଂ ଅଲ୍ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ରହିଛି। ଦେଖିନିଅନ୍ତୁ, ପେମେଣ୍ଟ ମୋଡ଼ କ'ଣ ରହିବ? ଅନଲାଇନ୍ ରହିବ, ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ଏଜ୍ ଅନ୍ 11/6/2023, ମାନେ 11/6/2023 ସୁଦ୍ଧା ଆପଣଙ୍କର ବୟସ ହେଇଯାଇଥିବା ଦରକାର। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ। ଯଦି ଆପଣଙ୍କର ବୟସ 18 ବର୍ଷ ହେଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଦେଇଛି ଆପଣଙ୍କର 40 ବର୍ଷ। ଯଦି 18ରୁ 40 ବର୍ଷ ଭିତରେ ଆପଣଙ୍କର ବୟସ ଅଛି, ତ ଆପଣ ଆପ୍ଲାଏ କରିପାରିବେ। ତାପରେ କ'ଣ ରହୁଛି ଦେଖିନିଅନ୍ତୁ, ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ଦେଖିନିଅନ୍ତୁ, ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ, ଓ ବି ସି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ, ପି ଡବ୍ଲ୍ୟୁ ଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ, PWD OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 13 ବର୍ଷ, PWD SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15 ବର୍ଷ। ତ ଏଜ୍ ରିଲାକ୍ସେସନ୍ ଜାଣିପାରିଲେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, must pass 10th class examination। ତ 10th class pass କରିଥିବା ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, applicant should have studied the local language ଏବଂ ବେସିକ୍ ନଲେଜ୍ ଇନ୍ କମ୍ପ୍ୟୁଟର ଆଉ ନଲେଜ୍ ଅଫ୍ ସାଇକେଲିଂ। ତ ଏଇସବୁ କ୍ୱାଲିଫିକେସନ୍ ଥିବା ଦରକାର। ତ ସାଲେରୀ ଦେଖିନିଅନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମାନେ ବିପିଏମ୍ର 12,000ରୁ 29,380 ଟଙ୍କା ଏବଂ ଏବିପିଏମ୍ ମାନେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର କେତେ ରହୁଛି? 10,000ରୁ 24,470 ଟଙ୍କା ରହିବ ଆପଣଙ୍କର ଦରମା, ମାନେ ଆପଣଙ୍କର ସାଲେରୀ କେତେ ଜାଣିପାରିଲେ ଏବଂ କ୍ୱାଲିଫିକେସନ୍ ଜାଣିପାରିଲେ। ତାପରେ କ'ଣ ରହୁଛି ଦେଖିନିଅନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, ମେରିଟ୍ ଲିଷ୍ଟ, ଡକୁମେଣ୍ଟ ଭେରିଫିକେସନ୍ ଏବଂ ଇଣ୍ଟରଭ୍ୟୁ। ୟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ ଦେଖିନିଅନ୍ତୁ, ଭ୍ୟାଲିଡ୍ ଇମେଲ୍ ଆଇଡି ଏବଂ mobile number, 10th class certificate, computer certificate, caste certificate, photo ଏବଂ ସିଗ୍ନେଚର୍। ଏସବୁ ଆପଣଙ୍କ ଡକୁମେଣ୍ଟସ୍ ଦରକାର। ତ ଡକୁମେଣ୍ଟ ଜାଣିପାରିଲେ, ସିଲେକ୍ସନ୍ ପ୍ରୋସେସ୍ ଜାଣିପାରିଲେ। ତାପରେ କ'ଣ ରହୁଛି ଦେଖିନିଅନ୍ତୁ, how to apply. ଆପଣ ଦେଖିନିଅନ୍ତୁ, ଆପଣ ତ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆଉ ଅନଲାଇନ୍ ମାଧ୍ୟମରେ ଯେଉଁ ଆପ୍ଲାଏ କରିବେ, ତ ଦେଖିନିଅନ୍ତୁ ସାଇଟ୍ଟି କ'ଣ, www.indiapostgdsonline.gov.in ରହୁଛି ଏବଂ ଏହାର ଅଫିସିଆଲ୍ ୱେବସାଇଟ୍ ହେଉଛି ww.indiapost.gov.in ରହୁଛି ତାର ଅଫିସିଆଲ୍ ୱେବସାଇଟ୍। ଯଦି ଆପଣ ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣ ଭିଜିଟ୍ କରିପାରିବେ www.odishajobwala.netକୁ ଭିଜିଟ୍ କରି ସେଠି ଆପଣ ପିଡିଏଫ୍ ଡାଉନଲୋଡ଼୍ କରିପାରିବେ ଏବଂ ପିଡିଏଫ୍ଟି ଭଲ ଭାବରେ ପଢ଼ିବେ, ତାପରେ ଆପଣ ଆପ୍ଲାଏ କରିବେ। ତ ଆପଣ ଯଦି 10th class pass କରିଛନ୍ତି, ଘରେ ଅଛନ୍ତି, ତ ଆପ୍ଲାଏ କରନ୍ତୁ। ଆପଣଙ୍କ ପାଖରେ ପୋଷ୍ଟାଲରେ ଆପଣ ଚାକିରି ପାଇପାରିବେ। ଏମିତି ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟିଏ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।